ପ୍ରତ୍ୟେକ ଭାରତୀୟ ନାଗରିକଙ୍କୁ ସାର୍ବଜନୀନ ଦେୟମୁକ୍ତ ଟୀକାକରଣ ବ୍ୟବସ୍ଥା କରିବା ସହିତ ପ୍ରତ୍ୟେକ ଦିନ 1 କୋଟି ଟୀକାକରଣ କରିବା ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। କଂଗ୍ରେସ ଦଳର କହିବା ଅନୁଯାୟୀ, କେନ୍ଦ୍ରର ମୋଦି ସରକାରଙ୍କ ଖାମଖିଆଲି ମନୋଭାବ ଓ ଦୂରଦୃଷ୍ଟିର ଘୋର ଅଭାବ ଯୋଗୁଁ ସମଗ୍ର ଭାରତବର୍ଷରେ ନାଗରିକମାନେ କରୋନା ମହାମାରୀରେ ଛଟପଟ ହେଉଥିବା ବେଳେ କେନ୍ଦ୍ର ସରକାରଙ୍କର ଟୀକାକରଣ ନୀତି ଫେଲ୍ ମାରିଛି। ଟୀକାକରଣ ବ୍ୟବସ୍ଥାର ଭିନ୍ନ ଭିନ୍ନ କମ୍ପାନୀର ଟୀକା ଯଥା ସେରମ୍ ଇନଷ୍ଟିଚ୍ୟୁଟ୍ର ଟୀକା କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର ଟୀକା କୋଭାକ୍ସିନ୍ର ଏକ ଡୋଜ୍ର ଦାମ କେନ୍ଦ୍ର ସରକାର 150 ଟଙ୍କାରେ କିଣୁଥିବା ବେଳେ ରାଜ୍ୟ ସରକାର ସେହି ଟୀକାର ଡୋଜ୍ ପ୍ରତି 300 ଟଙ୍କା ଓ ବେସରକାରୀ ହସ୍ପିଟାଲରେ ଡୋଜ୍ ପ୍ରତି 600ରେ କିଣିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ମାଗଣାରେ ଟୀକା ଦେବାର ବ୍ୟବସ୍ଥା କରିବା ପରିବର୍ତ୍ତେ ଟୀକାର ବ୍ୟବସାୟୀକରଣ କରିବା ଅତ୍ୟନ୍ତ ପୀଡ଼ାଦାୟକ ଅଟେ। 140 କୋଟି ଭାରତୀୟମାନଙ୍କ ଲାଗି ଆଜି ସୁଦ୍ଧା କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ରୂପେ 39 କୋଟି ଟୀକାର ବରାଦ କରିବା ଉଭୟ ସରକାରଙ୍କର ପାରିବା ପଣିଆ ପ୍ରତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି କହିଛନ୍ତି ଜିଲ୍ଲା ସଭାପତି ସୁବ୍ରତ ଦାସ। ଦୈନିକ 16 ଲକ୍ଷ ଲୋକ ଟୀକାକରଣ ନେଉଥିବା ବେଳେ ଯଦି ଏପରି ଅବସ୍ଥା ସମଗ୍ର ଦେଶରେ ଜାରି ରହେ, ତେବେ 140 କୋଟି ଲୋକଙ୍କୁ ଟୀକାକରଣ କରିବା ପାଇଁ ପ୍ରାୟ 3 ବର୍ଷ ଲାଗିଯିବ। ତେଣୁ କେନ୍ଦ୍ର ସରକାର ଅବିଳମ୍ବେ ଟୀକା କିଣି ଦେୟମୁକ୍ତରେ ରାଜ୍ୟ ଓ ବେସରକାରୀ ହସ୍ପିଟାଲକୁ ଦେଲେ ଜନସାଧାରଣ ଉପକୃତ ହୋଇପାରିବେ। ତେବେ ଗଣମାଧ୍ୟମ ଜରିଆରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କେନ୍ଦ୍ର ସରକାର ସମସ୍ତ ନାଗରିକଙ୍କୁ ଦେୟମୁକ୍ତ ସାର୍ବଜନୀନ ଟୀକାକରଣ ବ୍ୟବସ୍ଥା ଅବିଳମ୍ବେ କରି କରୋନା ମହାମାରୀକୁ ଦମନ କରିବା ପାଇଁ ଏହା ହିଁ ଏକମାତ୍ର ରାସ୍ତା ଏବଂ ତଦ୍ୱାରା କରୋନା ଉପରେ ବିଜୟ ଲାଭ ହୋଇପାରିବ ବୋଲି କହିଛି କଂଗ୍ରେସ କମିଟି।
ଭାରତବର୍ଷର 140 କୋଟି ଲୋକଙ୍କୁ ଟୀକାକରଣ ବ୍ୟବସ୍ଥା ସୁନିଶ୍ଚିତ କରିବା ଦାବିରେ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ସାଧାରଣ ଲୋକଙ୍କର ଜୀବନର ସୁରକ୍ଷା ନେବା କଥା, କିନ୍ତୁ ଭାରତ ସରକାର ତା ଦେହରୁ ହଟିଗଲା ଭଳି ଆମେ ଅନୁଭବ କରୁଛୁ। ତା ନ ହେଇଥିଲେ 140 କୋଟିର ଦେଶ, ସେଠି ମାତ୍ର 30 କୋଟି ଲୋକଙ୍କୁ ଟୀକାକରଣ କରାଯାଇଛି, ଯାହା ଭାରତବର୍ଷ ଜନସଂଖ୍ୟାରେ ମାତ୍ର 3%ରୁ ଉର୍ଦ୍ଧ୍ୱ। କେଉଁଦିନ ଏ ସରକାର 100ରୁ 100% ଲୋକ, 140 କୋଟି ଲୋକ ଟୀକା ପାଇବେ, ଆମେ ସନ୍ଦିହାନରେ ପଡ଼ିଛୁ। ସେଇଥିପାଇଁ କଂଗ୍ରେସ ଦଳ ଆଜି ଦାବି କରିଛି, ସାଧାରଣ ଲୋକଙ୍କର ଜୀବନର ସୁରକ୍ଷା ପାଇଁ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ଏ ଦାବିକୁ ଆମେ ଆଶା କରୁଛୁ ସରକାର ସାଧାରଣ ମଣିଷର ଜୀବନର ସୁରକ୍ଷା ପାଇଁ ଏ ଦାବିକୁ ଗ୍ରହଣ କରିବେ, ସମସ୍ତ ଲୋକଙ୍କୁ ମୁକ୍ତ ଟୀକା, ମାଗଣାରେ ଟୀକା କରାଇବେ, ଆଉ ପ୍ରତ୍ୟେକ ଦିନ 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆଯିବ ବୋଲି ଆମେ ଏ ଦାବି ରଖିଛୁ।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।